ଜିଲ୍ଲାର ଜୁନାଗଡ଼ ସହରରେ ଆଜି ଭାରତ ଯୋଡ଼ ପଦଯାତ୍ରା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଯୋଗଦାନ କରିଥିଲେ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗଦାନ କରିଥିଲେ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଯୋଗଦାନ କରିଥିଲେ। ଜୁନାଗଡ଼ ବ୍ଲକର ବହୁ କଂଗ୍ରେସ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଭାରତ ଯୋଡ଼ ଯାତ୍ରାଟି ହିଞ୍ଜିଳିବାହିଠାରୁ ବାହାରି ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଶରତ ପଟ୍ଟନାୟକ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଭାରତ ଯୋଡ଼ ପଦଯାତ୍ରା ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।